ଅତୀତକୁ ଦୋଷ ଦେଇକି ଖସିଯିବାର ଅପଚେଷ୍ଟା ନ କରନ୍ତୁ ବର୍ତ୍ତମାନ ସରକାର। ଛତିଶଗଡ଼ କହିପାରିବନି ପାଣି ଦେବାକୁ କି ଓଡ଼ିଶା କହିପାରିବନି ପାଣି କମ୍ ଆଣିବାକୁ। ଛତିଶଗଡ଼ ଓଡ଼ିଶା ଭିତରେ ଯେଉଁ ଜଳ ବିବାଦ ହେଇଛି, ମହାନଦୀ ଟ୍ରିବ୍ୟୁନାଲ ନେଇକି ମୋର ସିଧାସଳଖ କଥା ହେଉଛି ରାଜ୍ୟ ସରକାରଙ୍କୁ, ଆପଣ ନ୍ୟାସନାଲ କନଭେନସନ୍ କରିଥିଲେ ମେଡ଼ିଏସନ୍ ଉପରେ, ମାନେ ମଧ୍ୟସ୍ଥତା ଉପରେ। ଛତିଶଗଡ଼ ଓଡ଼ିଶା ଭିତରେ ଯେଉଁ ଜଳ ବିବାଦ ହେଇଛି, ଯଦି ମଧ୍ୟସ୍ଥି ନିଯୁକ୍ତି ନ ହେବେ ତାହେଲେ କେନ୍ଦ୍ର ସରକାର କ'ଣ କରିପାରିବ? କେନ୍ଦ୍ର ସରକାର ଆସି କହିବ, ଏଠି ବିଜେପି ସରକାର ଯେଉଁ କେନ୍ଦ୍ରରେ ଅଛି, ଆସି କହିବ ନାଇଁ ଛତିଶଗଡ଼ ତୁମେ ପାଣି ଦିଅ, ଓଡ଼ିଶାବାସୀ କହିବ ନାଇଁ ତୁମେ କମ୍ ପାଣି ଦିଅ। ତେଣୁକରି ମଧ୍ୟସ୍ଥି ହିଁ କହିପାରିବେ, ନ୍ୟାୟଟା ଦେଇପାରିବେ ଯେ ତୁମେ ପାଣି ଦିଅ, ଓଡ଼ିଶା ପାଣି ବ୍ୟବହାର କରୁ। ଛତିଶଗଡ଼ କହିପାରିବନି ପାଣି ଦେବାକୁ କି ଓଡ଼ିଶା କହିପାରିବନି ପାଣି କମ୍ ଆଣିବାକୁ। ଆମେ ନିଶ୍ଚିତ ଓଡ଼ିଶା କହିବ ପାଣି ଅଧିକା ଦିଅ, ଛତିଶଗଡ଼ ମନା କରିବ। କେନ୍ଦ୍ର ସରକାର ଯେହେତୁ ଦୁଇଟାକ ସରକାର ତାଙ୍କ ଦଳର, ସିଏ ମଧ୍ୟ ଚୁପ୍ ରହିବେ। ତେଣୁ ମଧ୍ୟସ୍ଥିର ଘୋର ଆବଶ୍ୟକତା ପଡ଼ୁଛି। ସେଟା ମୁଁ କେମିତି କହିବି? ଯେଉଁମାନେ ଜଳ ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ନ୍ୟାୟପାଳିକାର କାମ କରୁଛନ୍ତି। ଗତକାଲି ଆମର ମହାନଦୀ ସଂସଦ ହେଇଥିଲା ଦିଲ୍ଲୀରେ, ଜଷ୍ଟିସ୍ ଗୋପାଳ ଗୌଡ଼ା କହିଲେ ମୋତେ ଯଦି ମଧ୍ୟସ୍ଥି କରିବାକୁ କହିବେ ମୁଁ ନିରପେକ୍ଷ ଭାବରେ ମଧ୍ୟସ୍ଥତା କରିବି। ତେଣୁକରି ସେମିତି ଗୋଟେ ନିରପେକ୍ଷ ବ୍ୟକ୍ତି କି ନିରପେକ୍ଷ କିଛି ବ୍ୟକ୍ତି ମଧ୍ୟସ୍ଥତା କରିବା ଆବଶ୍ୟକତା ଅଛି। ରାଜ୍ୟ ସରକାର ଆଗଭର ହୁଅନ୍ତୁ। ହଁ, ତାଙ୍କର ନିଜେ କାମ କରନ୍ତୁ, ଅତୀତକୁ ଏତେ ଦେଖନ୍ତୁନି। ମୁଁ ସବୁବେଳେ କହିଛି, past is always past, ପ୍ରେଜେଣ୍ଟଟା ଯାହା, ବର୍ତ୍ତମାନ ଯାହା, ତା ଉପରେ କାମ କରନ୍ତୁ। ଅତୀତକୁ ଦୋଷ ଦେଇକି ଖସିଯିବାର ଅପଚେଷ୍ଟା ନ କରନ୍ତୁ ବର୍ତ୍ତମାନ ସରକାର। ଟ୍ରିପଲ ଇଞ୍ଜିନ ସରକାର କେନ୍ଦ୍ରରେ ଅଛି, ଓଡ଼ିଶାରେ ଅଛି, ଛତିଶଗଡ଼ରେ ଅଛି। ଆମେ ଆଶା କରିବା, ବିଶ୍ୱାସ କରିବା, ଭରସା କରିବା, କିନ୍ତୁ ସେମାନେ ପୁରା ସ୍ୱଚ୍ଛତା ମେଣ୍ଟେନ୍ କରିବା ଦରକାର, ଟ୍ରାନ୍ସପାରେନ୍ସି ଓଡ଼ିଶା ଲୋକଙ୍କୁ ଜଣାଇବା ଦରକାର ଆମେ ଏଇ କାମ କରିଛୁ, କରିବାକୁ ଯାଉଛୁ। କିନ୍ତୁ ମୋତେ ଲାଗୁନି ସେମାନେ କିଛି ଛୁପଉଛନ୍ତି। ବାବୁ ଶୁଣ, ଓଡ଼ିଶାର ସମସ୍ତେ ପ୍ରତିବାଦ କରୁଛନ୍ତି, ସମସ୍ତେ। ଓଡ଼ିଶା ଇସ୍ୟୁ ପାଇଁ ଓଡ଼ିଶା ଲୋକ ଏକ ହେବା ଦରକାର। ରାଜ୍ୟସଭାରେ ଉଠିଛି, ବହୁତ ଥର ଉଠିଛି, ଆହୁରି ଉଠିବ, ସବୁଠି ଉଠିବ। ଆପଣ ଦେଖିବେ, ସିଏ ମୁଁ ଆପଣଙ୍କୁ କହିଦେଉଛି, ଖରାଦିନେ ପାଣି ଶୁଖିଗଲା ବେଳେ ଯଦି ସରକାର ଏଥର କିଛି ନ କରିଥିବ, ଆପଣ କ'ଣ ଅବସ୍ଥା ହେବେ ସେତେବେଳେ ଦେଖିବେ।